ଭାଇ, କି କଷ୍ଟରେ ଭାଇ, ଖରାରେ ଧାନ ଫୋପାଡ଼ିବାକୁ ଆସି ଆଜି ପୁରା ହଇରାଣ ହେଇଗଲି। ପୁରା ଝାଳ ଫାଳ ହେଇସାରିଲିଣି। ଧାନ ଏବେ ବି ସରିନି, ପୁରା କଷ୍ଟରେ ଅଛି ଧାନ ଫୋପାଡ଼ି। ସକାଳୁ ସକାଳୁ ଉଠିକି ପଳେଇ ଆସିଥିଲି ବ୍ୟାଙ୍କ, କାହିଁକିନା ବ୍ୟାଙ୍କରେ ଆଜି ଗୋଟେ କାମଟେ ଥିଲା। ସେଥିପାଇଁ ଆମେ ଦୁଇ ଜଣ ପଳେଇ ଆସିଥିଲୁ ବ୍ୟାଙ୍କ। ସେ ତାର ଭିତରେ ଅଛି। ତାପରେ ବ୍ୟାଙ୍କରେ କାମ ସାରିଦେଇ ପଳେଇ ଆସିଥିଲି ବିଲକୁ, କାହିଁକିନା ଆଜି ଆମ ଧାନ ଗୁଡ଼ା ସବୁ ଘରକୁ ଯିବ, ବିଲରୁ ଘରକୁ ଯିବ। ସେଥିପାଇଁ ଆମେ ପଳେଇ ଆସିଥିଲୁ। ତାପରେ ଟ୍ରାକ୍ଟର ବି ପଳେଇ ଆସିଥିଲା। ଆମେ ସବୁ ଧାନ ଫୋପାଡ଼ିବୁ। ବାପା ତାଙ୍କର ଉପରେ ଚଢ଼ିକିନା ଧାନ ବାଡ଼ିବେ। ମୁଁ ବି ପଳେଇ ଆସିଥିଲି ବିଲକୁ। ସେଠି ଗୋଟେ କ୍ଲିପ୍ ନେଇ ସାରିଲା ପରେ ମୁଁ ପଳେଇ ଆସିଥିଲି ଧାନ ଫୋପାଡ଼ିବା ପାଇଁ ନା ଖରାରେ କାମ କରିବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ଟ୍ରାକ୍ଟର ବି ପଳେଇ ଆସି ସାରିଲାଣି। ତାପରେ ମୁଁ ପଳେଇ ଆସିଥିଲି। ଧାନ ଫୋପାଡ଼ି ସାରିଲା ପରେ ପୁରା ଗରମକୁ ଇଆଡ଼େ ଝାଳ ବୋହିଲା ଭାଇ, ଯେଉଁ କଷ୍ଟ, ସେଇଥିରେ ବି ଧାନ ଫୋପାଡ଼ିବାକୁ ପଡ଼ିଲା। ଫୋପାଡ଼ି ସାରିଲା ପରେ ମୁଁ ଏଠି ବସିକି ସମୟ ରେଷ୍ଟ ମାରିଦେଲି, କାହିଁକିନା ଗାଡ଼ିଟା ଥୁଆ ହେଇଥିଲା। ଗାଡ଼ି ପଛକରେ ଛାଇ। ଟାଇମ୍ ହେଲାଣି ଆସି 3:30। ସେ ଛାଇରେ ବସିକି ଧାନ ଆଉ ଟିକେ ଫୋପାଡ଼ି ସାରିଲା ପରେ ଟାଇମ୍ ହେଲାଣି ଆସି 4ଟା। ତାପରେ ଗାଡ଼ି ବି ଲୋଡ଼୍ ହେଇକି ପଳେଇଥିଲା। ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସିକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲି ଆମ ଦୋକାନକୁ ସଉଦା କିଣିବା ପାଇଁ। ଏଠି ଦେଖିପାରୁଥିବେ, ଦୋକାନରୁ ସଉଦା କିଣି ସାରିଲା ପରେ ମୁଁ ପଳେଇ ଆସିଲି ସଉଦା ନେଇକି ଘରକୁ। ତାପରେ ଏବେ ମହୋତ୍ସବ ଯିବି ଘରେ ଦେଇ ସାରିଲା ପରେ। ଏବେ ମୁଁ ପଳେଇ ଆସିଲି ମହୋତ୍ସବ। ଭିଡ଼ିଓଟା ଭଲ ଲାଗିଲେ like, comment, share and subscribe କରିବେ। ମୁଁ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ।